ଏବେ ତ କୋବି ଆମର ପ୍ରଚୁର ପରିମାଣରେ ମିଳୁଛି, ତ ଖାଇବାକୁ ବି କୋବି ବହୁତ ଭଲ ଲାଗୁଛି। ଏବେ ଏହି ଫୁଲକୋବିକୁ ନେଇକି ଆମେ ଆଜି ପ୍ରସ୍ତୁତ କରିବା ଖାସ୍ତା କଚୋଡ଼ି। କିନ୍ତୁ ଏହାକୁ ବିନା ଅଟା, ବିନା ମଇଦାରେ ପ୍ରସ୍ତୁତ କରିବା, ବିନା ଚକଟା, ବିନା ବେଲାରେ ଏତେ ଖାସ୍ତାରେ ହେବ, ଏତେ ସହଜ ଉପାୟରେ ଏତେ ଟେଷ୍ଟି କଚୋଡ଼ି ପ୍ରସ୍ତୁତ ହେଇପାରେ ତା'ର ସେଇଟା ଫୁଲକୋବିରେ, ଆପଣମାନେ ନ କଲା ପର୍ଯ୍ୟନ୍ତ ବିଶ୍ୱାସ କରିବେନି। ଆଉ ତା ପ୍ରୋସେସଟା ଏତେ ସହଜ, ଏତେ କମ୍ ସମୟରେ ଏଇଟା ପ୍ରସ୍ତୁତ ହେବ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଦେଖିଲା ପରେ ହିଁ ଆପଣ ନିଶ୍ଚିତ ଭାବରେ ୟାକୁ କରିବାକୁ ଇଚ୍ଛା ପ୍ରକାଶ କରିବେ। ସମସ୍ତଙ୍କୁ ପ୍ରଥମେ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ କରୁଛି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜି ଫୁଲକୋବିର କଚୋଡ଼ି।
ଆଜିର ଏଇ ରେସିପି ପାଇଁ ପ୍ରଥମେ ଗୋଟେ ପ୍ୟାନ୍ ଆମେ ବସାଇ ନେଲେ, ଆଉ ତାପରେ ସେଥିରେ ଆମେ ଏଠି ଆଡ଼୍ କରିନେଉଛେ ଗୋଟେ ଛୋଟ ଚାମଚରେ ଚାମଚେ ଆଉ 2 ଚାମଚ ଆମେ ତେଲ ଦେଇଦେଲେ, ଆଉ ଦେଢ଼ ଚାମଚ ତେଲ ଦିଅନ୍ତୁ, ଯେତିକି ବି ଅଳ୍ପ ତେଲ ବି ଚଳିବ, କିଛି ଅସୁବିଧା ନାହିଁ। ଏଥିରେ ହାଫ୍ ଚାମଚ ଆମେ ଜୁଆଣି ପକାଇ ନେଲେ। ଫୁଟିଗଲା, ଫୁଟିଗଲା ସାଙ୍ଗେ ସାଙ୍ଗେ ଆମେ ଏଠି ପାଣି ଦେଇଦେବା। ମୁଁ 2 କପ୍ ପାଣି ଦେଉଛି। ଆପଣ ଯେକୌଣସି ଗିନା, ଗ୍ଲାସ୍, ଯାହା ବି କପ୍, ଯେଉଁ ମେଜରମେଣ୍ଟ ନେଇଥିବେ, ଗୋଟେ ମେଜରମେଣ୍ଟ ରଖିବେ, ଯାହାଦ୍ୱାରା କି ଆପଣଙ୍କର ଏକଦମ ପରଫେକ୍ଟଲି ପ୍ରିପେୟାର ହେବ। ତ ଏଠି ମୁଁ ଦେଲି 2 କପ୍ ପାଣି। ସ୍ୱାଦ ମୁତାବକ ଆମେ ଲୁଣ ଦେଇଦେଲେ। ବାସ୍, ଆକୁ ପାଣିକୁ ଫୁଟିବାକୁ ଦେବା। ତ ଆମର ପାଣି ଫୁଟିଲାଣି। ଏବେ ସିମ୍ ଆଞ୍ଚ କରିକି ଆମେ ଏଇଠି ଦେଖନ୍ତୁ, ମୁଁ 2 କପ୍ ପାଣି ପକାଇଥିଲି, ଏଠି 1 କପ୍ ସୁଜି ନେଉଛି, ଆଉ ସେଇଟା ହେଉଛି ପତଳା ସୁଜି। ସୁଜି ଯଦି ପତଳା ନଥିବ, ତାହେଲେ ଆପଣ ତାକୁ ଟିକେ ଗ୍ରାଇଣ୍ଡରରେ ଚଲେଇ ନେବେ। ଆମକୁ ଏଠି ପତଳା ସୁଜି ହିଁ ଦରକାର। ତ ଆମେ ଏଭଳି ଭାବରେ ଘାଣ୍ଟୁଥିବା ଆଉ ଗୋଟେ ହାତରେ ଆମର ସୁଜିକୁ ଏଭଳି ଭାବରେ ପକାଉଥିବା। ଏମିତି କରିକି ହିଁ, ସୁଜି ଯେହେତୁ ପତଳା ଅଛି, ଯଦି ଆପଣ ଏମିତି ନ ଘାଣ୍ଟିବେ, ସେ ବିଣ୍ଡା ହେଇଯିବାର ଚାନ୍ସେସ୍ ରହୁଛି। ତେଣୁ ଆପଣ ଏଭଳି ଘାଣ୍ଟୁଥିବେ ଆଉ ତାକୁ ଏଭଳି ଭାବରେ ସିମ୍ ଆଞ୍ଚରେ କରିବେ। ସେ ସୁଜିକୁ ଆମେ ଜନ୍ତି ନେବା, ସାଙ୍ଗେ ସାଙ୍ଗେ ହେଇଯିବ। ଆଞ୍ଚକୁ ସିମ୍ ରଖିଥିବେ, ତାକି ସୁଜିଟା ଆମର ଠିକ୍ ଭାବରେ, ମାନେ ଜନ୍ତୁଣିଟା ଆମର ଠିକ୍ ପଡ଼ିବ। ବାସ୍, ଦେଖନ୍ତୁ, ଏପଟେ ରହିଗଲାଣି। ଭଲ ଭାବରେ ଆକୁ ଜନ୍ତି ନେବା। ତ ଆମର ଜନ୍ତୁଣି ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି, ପୁରାପୁରି ପ୍ୟାନ୍କୁ ଛାଡ଼ିଦେଲାଣି। ବାସ୍, ଏବେ ଆମେ ଆକୁ କାଢ଼ି ନେବା। ଏତେ ବଢ଼ିଆ ଭାବରେ, ଏତେ ଟେଷ୍ଟି ବନିବ, ଆପଣ ଦେଖିବେ 5-7 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ଏଠି ଜନ୍ତୁଣି ପଡ଼ିଗଲା। ସାଙ୍ଗେ ଫଟାଫଟକି ଆମର ବାକି ଆମେ କରିନେବା। ଦେଖନ୍ତୁ, ଜନ୍ତୁଣି ପୁରା ପ୍ୟାନ୍କୁ ଛାଡ଼ିଗଲା। ଏବେ ଆମେ ଆକୁ କାଢ଼ି ନେବା। ଏଥିରେ ସେ ପ୍ୟାନ୍କୁ ବସେଇ ନେଲେ, 2 ଚାମଚ ତେଲ ଏଥିରେ ଦେଇ ଦେଇଛେ। ଏଠି ପକେଇଲେ ପ୍ରଥମେ ଆମେ ଜିରା 1 ଚାମଚ ପକେଇଲେ ଛୋଟ ଚାମଚରେ। ତା କୋରା ଟିକେ ନାକୁ ପକେଇଲେ, ଅଦାକୁ କୋରିକି ରଖିଛେ। ଆଉ ତା ସାଙ୍ଗରେ ଏଠି ପକେଇଲେ ଆମେ କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ରଖିଛେ, ତା ଦେହରେ କଞ୍ଚା ଲଙ୍କା ଟିକେ ପକେଇଲେ। ଅଦାର କଞ୍ଚା ବାସ୍ନାଟା ଗଲା ପର୍ଯ୍ୟନ୍ତ ଟିକେ ନାକୁ ଭାଜି ନେବା। ମଟର ଛୁଇଁ ଟିକେ ନାକୁ ମୁଁ ରଖିଛି, ଆକୁ ମଟର ଛୁଇଁ ଟିକେ ନାକୁ ଆଡ଼୍ କଲେ। ଆପଣ ମଟର ଛୁଇଁ ନ ପକେଇଲେ ବି ଚଳିବ, କିନ୍ତୁ ଯେହେତୁ ଏବେ ସିଜନ୍ ଟାଇମ୍ରେ ମଟର ଛୁଇଁ ମିଳୁଛି, ଆମେ ଟିକେ ନାକୁ ମଟର ଏଥିରେ ପକେଇଲେ। ଏଠି ନେଇଛି ଫୁଲକୋବିକୁ ଏଭଳି ଭାବରେ ପୁରାପୁରି ଗୁଣ୍ଡ କରି ନେଇଛି, ଗ୍ରେଟରରେ କୋରି ନେଇଛି। ବାସ୍, ଏ ଫୁଲକୋବିକୁ ଗ୍ରେଟରରେ ଆପଣ ଏଭଳି ଭାବରେ କୋରି ନେବେ, ମାନେ ଗ୍ରେଟରରେ କୋରି ନେଲା ପରେ ଏଇଭଳି ହେଇଯାଇଥିବ। ତାକୁ ଆମେ କ'ଣ କରିବା, ଏଭଳି ଆଡ଼୍ କଲେ। ଗୋଟେ ଗିନା ଦେଲେ 2 ଗିନା, ମାନେ ଆମର ଛୋଟ ଗିନା ଟିକେ ତାଠୁ କମ୍ ରହିଲା, କାହିଁକିନା ଡାଙ୍ଗ ଗୁଡ଼ାକ ଆମେ କାଢ଼ି ଦେଇଛେ ଗୋଟେ କୋବିର, ତ ଏତିକି ହିଁ ଆମର ବାହାରିଲା, ବେଶୀ ବଡ଼ କୋବି ନଥିଲା। ତ ୟାକୁ ଆମେ ଇଏ ବି ଆମର ଏତିକି ଠିକ୍ ହେଇଯିବ, ଆଉ ଦରକାର ନାହିଁ ବି। ତ ୟାକୁ ଆମେ ବି ଟିକେ ନାକୁ ଭାଜି ନେବା, ଯାହାଫଳରେ କୋବିର ଛଅ ପାଣି ଅଂଶ ଥିବ ସେ ବି ମରିଯିବ। କୋବିକୁ ଧୁଆ ଧୁଇ କରିନେବା ଆଉ ତାକୁ ଗ୍ରେଟରରେ କରିନେଇଥିବା। ଆଚ୍ଛା, ତାକୁ ଆମେ ଟିକେ ଭାଜି ନେଲେ କୋବି ବାସ୍ନା ଟିକେ ପଳିବ ଆଉ ଏଇ ଫ୍ଲେଭର ସବୁ ମିଶିଯିବ, ତ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେବ। ଚାଲନ୍ତୁ, ତାକୁ ଟିକେ ଭାଜି ନେବା, 1 ମିନିଟ୍ ପାଇଁ ଭାଜି ନେବା। ପ୍ରଥମେ ଆମେ ଏଥିରେ ସ୍ୱାଦ ମୁତାବକ ଲୁଣ ପକାଇ ନେଲେ, ଗୁଣ୍ଡ ଟିକେ ପକାଇ ନେଲେ, ଗୁଣ୍ଡ ପକାଇ ନେଲେ, ଧନିଆ ଗୁଣ୍ଡ ଟିକେ ନାକୁ ପକାଇଲେ। ଚଟପଟ ସ୍ୱାଦ ଦେବା ପାଇଁ ଟିକେ ଚାଟ୍ ମସଲା ପକାଉଛି। ଚାଟ୍ ମସଲା ଯଦି ନ ପକାଇବେ ବି ଚଳିବ, କିନ୍ତୁ ଚାଟ୍ ମସଲା ପକାଇଲେ ବଢ଼ିଆ ଚଟପଟ ଲାଗିବ। ରାଞ୍ଚୁ ପାଉଡ଼ର ଟିକେ ପକାଇଦେବେ। ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ୟାକୁ ବାଇଣ୍ଡିଂ ଦେବା ପାଇଁ ଆମେ ଏଇଠି ଗୋଟେ ସିଝା ଆଳୁକୁ ଆମେ ଏଭଳି ଭାବରେ ଚକଟିକି ଆ ସାଙ୍ଗରେ ମିଶାଇ ନେବା। ଦୁଇଟା ଫାଳ ରଖିଥିଲି, ଗୋଟେ ଗୋଟେ ଆଳୁକୁ ଆ ସାଙ୍ଗେ ମିଶାଇ ନେବା, ଖାଲି ତାକୁ ବାଇଣ୍ଡିଂ ଦେବା ପାଇଁ। ଦେଖନ୍ତୁ, ଏଥିରେ ଟିକେ ଗରମ ମସଲା ଦେଇଦେବା ଆଉ ତା ସାଙ୍ଗରେ ଧନିଆ ପତ୍ରକୁ ପକାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ କ'ଣ କରିବା, ସବୁକୁ ମିଶାଇ ନେବା। ବାସ୍, ଆମର ଷ୍ଟଫିଂ ଆମର ରେଡ଼ି ହେଇଗଲା। ବାସ୍, ତାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିନେବା। ଯଦି କସୁରୀ ମେଥି ଥିବ ଆପଣଙ୍କ ପାଖରେ ପକାଇବ, ମୋ ପାଖରେ ନାହିଁ ଏବେ ପକେଇନି, ନ ପକେଇଲେ ବି ଚଳିବ। ଆଉ ଆପଣ ଯଦି ଅନ୍ୟ କୌଣସି ମସଲା ଚାହାନ୍ତି ବି ଏଥିରେ ଦେଇପାରନ୍ତି। ପିଆଜ ଫିଆଜ ଚାହିଁଲେ ବି ଦେଇପାରନ୍ତି, କିଚେନ୍ କିଙ୍ଗ ମସଲା କି ମ୍ୟାଗି ମସଲା ଯାହା ବି ଚାହାନ୍ତି ଦେଇପାରନ୍ତି, କିନ୍ତୁ ଏମିତି ହିଁ ରଖିବେ, ତାର ପୁରା ଅରିଜିନାଲ୍ ଫ୍ଲେଭରଟା ଫୁଲକୋବିର ଆସିବ। ଏବେ ଦେଖନ୍ତୁ, ଆମର ଯେଉଁ ସୁଜିକୁ ରଖିଥିଲେ ଜନ୍ତିକିରି, ସେ ବି ଥଣ୍ଡା ହେଇଯାଇଛି। ଆକୁ ଟିକେ ନାକୁ ଆମେ ଚକଟି ନେବା, ଚକଟି ଟିକେ ମିଶେଇ ନେବା, ନରମ ହେଇଯିବ ଟିକେ ନାକୁ। ବାସ୍, ୟାକୁ ଏଭଳି ଭାବରେ ଟିକେ ନାକୁ ଚକଟି ନେବା। ଦେଖନ୍ତୁ, ଆକୁ ଟିକେ ନାକୁ ଆମେ ଚକଟିଆ କିଛି ଦରକାର ନାହିଁ, ଆମର ବହୁତ ନରମ ହେଇକି ବହୁତ ବଢ଼ିଆ ଭାବରେ ହେଇଛି। ହାତରେ ଟିକେ ତେଲ ନେଇଯିବା, ବାସ୍। ଏଥିରୁ ଗୋଟେ ଗୁଳା ନେଇଯିବେ, କିଛି ଚକଟିବା ଆବଶ୍ୟକତା ନାହିଁ, ଖାଲି ହାତରେ ଟିକେ ଚାପି ଚାପି ଦେଲେ ବି ସେ ଆମର ହେଇଯିବ, ବାସ୍। ଏବେ ଗୋଟେ ଗୁଳା ନେଇଗଲେ, ଗୁଳା ନେଇକି ଯେମିତି ଆମେ ମଣ୍ଡା ପିଠା ଗଢ଼ିଥାଉ ସେଇଭଳି ଭାବରେ ଆକୁ କ'ଣ କରିବା, ତାକୁ ଗଢ଼ି ନେବା। ଯେମିତି ଗୋଟେ ଗିନାଟେ ଆମେ କରିଦେଉ ମଣ୍ଡା ପିଠାରେ, ବାସ୍। ଆମର ଯେଉଁ ପୁରକୁ ଆମେ ପ୍ରସ୍ତୁତ କରିକି ରଖିଛେ, ସେ ପୁରକୁ ଆମେ ୟା ଭିତରେ ଦେଇ ନେବା। ବହୁତ ଟେଷ୍ଟି, ଏକଦମ ନ୍ୟୁ ରେସିପି। ୟାକୁ ଚାରିଆଡ଼ୁ ଯେମିତି ମଣ୍ଡା ପିଠାରେ ଆମେ ପୁର ଦେଇକି କଭର୍ କରୁ, ସେମିତି କଭର୍ କରିନେବା, ବାସ୍। ହାତରେ ଏଇଭଳି ଭାବରେ ସବୁଗୁଡ଼ିକ ଆମେ ଗଢ଼ି ନେବା। ଦେଖନ୍ତୁ, ଏଇଭଳି ଭାବରେ ସବୁକୁ ଆମେ ଗଢ଼ିବା। କଡ଼େଇରେ ଆମେ ତେଲ ଦେଇ ନେଇଛେ, ତେଲ ଆମର ତାତିଗଲାଣି। ଏବେ ଆମେ ଯେଉଁ ଗଢ଼ିକି ରଖିଥିବା ଆମର ଦେଖିକିରି ଯେତିକି ଜାଗା ହେବ ଆପଣଙ୍କର ସେତିକି ଦେବେ, ବାସ୍। ଏବେ ତାକୁ 2 ମିନିଟ୍ ପୁରା ଛାଡ଼ିଦେବା। ଫ୍ଲେମ୍ ମୋର ହାଇ ଅଛି, ପ୍ରଥମେ ଟିକେ ହାଇ ରଖିଥିବା, ତାପରେ ତାର ଫ୍ଲେମ୍କୁ ମିଡ଼ିୟମ୍ ସ୍ଲୋ କରିକିରି କରିବା। କିନ୍ତୁ ପ୍ରଥମେ ଆଗ ହାଇ ରଖେ, ହାଇରେ ଆଗ ଟିକେ ହେବା ପାଇଁ ଦେବା। ଏହାର ବବଲ୍ସ ଯେଉଁ ଆସୁଛି ବନ୍ଦ ହେଲା ପରେ ଆମେ ହାତ ମାରିବା, ବହୁତ ନରମ ଥିବ, ଭାଙ୍ଗିଯିବ ନହେଲେ। କିନ୍ତୁ ଟିକେ ଯେତେବେଳେ ବବଲ୍ସ କମିଯିବ, ଆମେ ୟାକୁ ଓଲଟେଇ ନେବା, ବାସ୍। ହାଇ ତ କରିବେନି, ମିଡ଼ିୟମ୍ ଆଞ୍ଚରେ ହିଁ ଆମେ ୟାକୁ ଛାଣିବା ପୁରା ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର କଚୋଡ଼ି ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲି ଫୁଲିକିରି ପ୍ରସ୍ତୁତ ହେଇଗଲାଣି, ଆଉ ତା ରଙ୍ଗ ବି କେତେ ବଢ଼ିଆ ହେଇଛି। ଏତେ ଖାସ୍ତା ରହିବ, ଆପଣ ଥରେ କଲା ପରେ ହିଁ ଜାଣିବେ ଯେ ଏଇଟାର କେତେ ଖାସ୍ତା ରହୁଛି, କେତେ ଟେଷ୍ଟି ରହୁଛି। ଏଇ ଯେଉଁ ଥଣ୍ଡା ଥଣ୍ଡା ପାଗରେ ଯେତେ ପ୍ରଚୁର ପରିମାଣରେ ଏବେ କୋବି ମିଳୁଛି, ଆପଣମାନେ ନିଶ୍ଚିତ ଭାବରେ ୟାକୁ ଥରେ ଏଭଳି ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ରହୁଛି ଆପଣଙ୍କର। ବାସ୍, ଏବେ ଦେଖନ୍ତୁ ହେଇଗଲାଣି, ଏସବୁ ଆମର ଉପରକୁ ଆସିଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। କେତେ ସହଜ ଉପାୟରେ ବି ଏହା ପ୍ରସ୍ତୁତ ହେବ। କାଢ଼ି ନେବା, ନେକ୍ସଟ ବାରି ପକାଇବା। ଦେଖନ୍ତୁ, ନେକ୍ସଟ ବାରି ମଧ୍ୟ ଆମେ ସେଭଳି ପକାଇ ନେବା। ଆମ କଚୋଡ଼ିରେ କେତେ ସୁନ୍ଦର ଭାବରେ ଫୁଲି ଫୁଲିକିରି ହେଉଛି। ଆଞ୍ଚକୁ ମିଡ଼ିୟମ୍ ରଖିଥିବେ, ମିଡ଼ିୟମ୍ ହାଇ କରିକିରି ଛାଣିଲା ବେଳକୁ ହାଇ ରଖିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର କଚୋଡ଼ି ପ୍ରିପେୟାର ହେଇଛି, ଆଉ ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଆପଣଙ୍କୁ ଭାଙ୍ଗିକି ବି ଦେଖାଉଛି, ଏମିତି ବି ଦେଖନ୍ତୁ କେତେ ଦେଖିକି ହିଁ ଆପଣ ଅନୁମାନ କରୁଥିବେ କେତେ ଶବ୍ଦ ତାର। ଦେଖନ୍ତୁ, ଦେଖନ୍ତୁ ଗୋଟେ କଚୋଡ଼ିକୁ ଶବ୍ଦରୁ କେତେ ବଢ଼ିଆ ଭାବରେ, ଆଉ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର କଚୋଡ଼ି ପ୍ରସ୍ତୁତ ହେଇଛି, ଆଉ ଉପରେ ଏତେ କ୍ରିସ୍ପି ହେଇଛି, ଆପଣ ଆବାଜରୁ ହିଁ ଜାଣୁଥିବେ ଏତେ ଟେଷ୍ଟ ଆର ବଢ଼ିଆ ଅଛି। ଆପଣ ନକଲା ଯାଏଁ ବିଶ୍ୱାସ କରିବେନି ଏତେ ଇଜିଲି ଆପଣ ଏତେ ବଢ଼ିଆ ଭାବରେ ୟାକୁ ପ୍ରସ୍ତୁତ କରିପାରୁଛନ୍ତି ବୋଲି। ଦେଖନ୍ତୁ ଆଉ ଗୋଟେ କଚୋଡ଼ି। କେତେ ତାର ଆବାଜ କେତେ ମାନେ, ଆଉ ଦେଖନ୍ତୁ କେମିତି ପୁରା ଷ୍ଟଫିଂ ଭରିକି ରହିଛି ଆଉ କେତେ ବଢ଼ିଆ ହେଇଛି।
ଆପଣମାନେ ଦେଖିଲେ କେତେ ସହଜରେ ଆମେ ଏ କଚୋଡ଼ି ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଆଉ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।